ବାଲେଶ୍ୱର ପୌର ପରିଷଦ ପକ୍ଷରୁ ପାଳିତ ହେଲା 88ତମ ଉତ୍କଳ ଦିବସ। ମହାମନୀଷୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପୌରାଧ୍ୟକ୍ଷ ସବିତା ସାହୁ ଓ କାଉନସିଲରଗଣ। ବାଲେଶ୍ୱର ପୌର ପରିଷଦ ପକ୍ଷରୁ 88ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପୌରାଧ୍ୟକ୍ଷା ସବିତା ସାହୁଙ୍କ ନେତୃତ୍ୱରେ ପୌର ପରିଷଦର ବହୁ କାଉନସିଲର ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଅବସ୍ଥାପିତ ମହାମନୀଷୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପୃଷ୍ଠଭୂମି ଏବଂ ଉତ୍ସବ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା ସହ ମାତୃଭୂମି ଓ ମାତୃଭାଷାର ବିକାଶ ଏବଂ ସମୃଦ୍ଧି ପାଇଁ ପ୍ରତ୍ୟେକଟି ସ୍ତରରୁ ଉଦ୍ୟମ ଆରମ୍ଭ କରିବାକୁ ପୌରାଧ୍ୟକ୍ଷା ସବିତା ସାହୁ ଏହି ଅବସରରେ ଆହ୍ୱାନ ଦେଇଥିଲେ।
ଆଜି ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଏକ ଗର୍ବର ଗୌରବର ଦିନ, ଯେହେତୁ ଆଜିକା ଦିନ 1936 ଏପ୍ରିଲ 1ରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଯେଉଁମାନେ ଏଥିରେ ମହାନ ଜନନାୟକମାନେ, ଯେଉଁମାନଙ୍କର ମୁଖ୍ୟ ଭୂମିକା ଥିଲା, ହାତ ଥିଲା, ସେମାନଙ୍କୁ ଆଜି ମନେ ପକାଇବା ପାଇଁ ଆଜି ସମୟ। ଆଜି ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ମହାପୁରୁଷମାନଙ୍କ ମାନଙ୍କରେ ମାଲ୍ୟାର୍ପଣ କରାଯାଇଛି। ଆଉ ଉତ୍କଳରେ କେଉଁଭଳି ଭାବେ ଉନ୍ନତି ହେଇପାରିବ, କିଭଳି ମ୍ୟୁନିସିପାଲିଟି, ବାଲେଶ୍ୱର ମ୍ୟୁନିସିପାଲିଟି କିଭଳି ଉନ୍ନତି ହେଇପାରିବ, ଆମର ସମସ୍ତଙ୍କର ସହଯୋଗ ରହିବା ଆବଶ୍ୟକ। ଆଉ ଏ ମ୍ୟୁନିସିପାଲିଟି ବହୁତ ଆଗକୁ ନିଶ୍ଚୟ ଭାବରେ ଯିବ, ସମସ୍ତଙ୍କ ସହଯୋଗ ରହିଛି। ଆମେ ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟା କରିବା ବାଲେଶ୍ୱର ମ୍ୟୁନିସିପାଲିଟିର ଉନ୍ନତି କରିବା ପାଇଁ। ଆଗକୁ ଆମେ ସମସ୍ତେ ଏକଜୁଟ ହେଇ କାମ କରିବା ପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛୁ, ସମସ୍ତେ ଏକଜୁଟ ମିଶି କାମ କରିବା।
ସଞ୍ଜୀବ ଦାସ, ଅନିନ୍ଦ୍ୟ ପଣ୍ଡା, ଅମିତ ନାୟକ, ରଞ୍ଜିତା ମହାପାତ୍ର, ପ୍ରୀତିଲତା ସେଠୀ ପ୍ରମୁଖ କାଉନସିଲର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମିନତୀ ସେଠୀ, ସୋନାଲି ସାହା, ଆଶ୍ରିତା ତରେଇ, ସନ୍ତୋଷ ଦାସ ପ୍ରମୁଖଙ୍କ ସମେତ ପୌରପାଳିକାର ବହୁ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।